ଆହୁରି ଯୋଉ ଶ୍ଵେତ ନାଗ, ଏଇଟା ମୋର ସ୍ୱର୍ଣ୍ଣ ନାଗ।
ଫଟୋଟା ଆଗକୁ ଉଠଉନ।
Video video.
ଯେତେବେଳେ ଆଜ୍ଞା ପ୍ରଭୁ ନାରାୟଣ
ଇଏ ସାପ ଭଲ ଖେଳିବ। ହଁ, ଇଏ ସାପ।
ଅଛି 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 ସେଇଠି।
ସଖୀମାନେ ଆଜ୍ଞା ସର୍ପ ଖେଳ ଦେଖୁଥିଲେ। ସର୍ପକୁ ଦେଖି
ହଁ, ଆଣିଛି।
କହୁଛନ୍ତି ସଖୀ।
ଦେଖିଲୁଣି କେଳା ପୁଅ, କେମିତି ଗୋଟେ ସାପ ଆଣିଛି, ଭଲ ସାପ ଟିକେ ଆଣିଛି, ଦେଖିବାକୁ ଭାରି ସୁନ୍ଦର
ନେ ଧ, ଭିଡ଼ିଓ କରେ, ଧ, ଭିଡ଼ିଓ ଚାଲିଛି, ଭିଡ଼ିଓ ଯା, ଭିଡ଼ିଓ କରେ, ଭିଡ଼ିଓ ଚାଲିଛି।
ବାବାଙ୍କ ଏ ସାପଟା
ଅନଉନାହାନ୍ତି। ଏ
ଏ ସାପ ସାଥିରେ ମୁଁ ଖେଳନ୍ତି ଗୋଟେ ଦିନ।
ନାଇସ୍।
ଯାହା କହିବୁ ସେ କଥା ଯା। କେଳା ପୁଅ, ଏ କେଳା ପୁଅ।
ଇରେ ବାବା, ସାପ ଖେଳେଇଲି ମାନେ ଚାଉଳ ନାହିଁ କି ପଇସା ନାହିଁ, କିଛି ନାହିଁ।
ହେଇଟି କେଳା ପୁଅ।
ମୁଁ କଣ କରୁଛ?
ମୁଁ ଗୋଟିଏ କଥା କହିବି।
କହୁନା।
ଆମ ରାଜଜେମା କହୁଛନ୍ତି ଗୋଟେ ଦିନ ପାଇଁ ଏ ସାପଟାକୁ ସେ ଖେଳିବେ।
ସେ ବୁଢା ସେ ବୁଢାଟା
ଇରେ ବାପା, ଇଏ ତ ନାଗ ସାପ।
ହଁ।
ଇଏ ସାପ ତମେ ନବ?
ହଁ।
ହେଲା ହେଲା, ଶୁଣ।
ହେଇଟି।
ଇଏ ସାପର କେତୋଟା ନିୟମ କାନୁନ ଅଛି ବୋଲେ ତମକୁ ପାଳନ କରିବାକୁ ପଡିବ।
ଆଚ୍ଛା, ନିୟମ କାନୁନ ହେଇଟି ଟିକେ ଶୁଣୁନ। ଯାହା ଧନ ଦରକାର ହବ ଆମ ରାଜା ଦେବେ, କିଛି ତମର ଅଭାବ ହବନି, ହେଲେ ସାପଟା ତମେ ଦବ।
ଟଙ୍କା ଆଉ ଚାଉଳ ଦେବେ?
ହଁ, ଦେବେ ଦେବେ।
ସାପ ଶୁଣ ଏଟା।
ଟଙ୍କା ଚାଉଳ ନାହିଁ।
ଆଉ?
ତୁମେ ଏଭଳି ଭାବରେ ଜିନିଷ ପାଇବ ଯାହାଥିରେ କି ତୁମର ଅଭାବ ଦୂରେଇ ଯିବ।
ଟଙ୍କିକିଆ ଚାଉଳ ଦେବେ।
ହେଲା।
ଗଳା ଗଳା ବନ୍ଧା ଦେଇ ଜାଙ୍ଗଳିକ ପୁଚ୍ଛକୁ ନଳି ପାଇ ସଖୀ ମୋହର, ସଖୀ ମୋହର, ସଖୀ ମୋହର, ସଖୀ ମନ ଭରାଇ ସଖୀ ମୋହର, ସଖୀ ମୋହର, ସଖୀ ମୋହର,
ପାଲା ଦଉଛନ୍ତି ସେମାନେ ଭଲ।
ମୋ ଗଳା ଗଳାକୁ ବନ୍ଧା ଦେଇ ଏ ସର୍ପକୁ ମତେ ରଖିବାକୁ ପଡିବ। ତେଣୁ ମଲ୍ଲିକା ଯେତେବେଳେ ଜିଦ୍ କରିଛନ୍ତି, କେଳାପୁଅ ଆଜ୍ଞା କଲା କଣ?
ଶୁଣ, ତମେ ଏ ସାପ ନବ, ମୁଁ ମନା କରୁନି। ତମେ ଧନ ସମ୍ପତ୍ତି ଦବ ସତ। ଇଏ ସାପ ମୋର ପାଞ୍ଚ ପ୍ରାଣ କୁଟୁମ୍ବ ପୋଷୁଛି। ଇଏ ସାପ କ୍ଷୀର ପିଇବ, ଗାଈ କ୍ଷୀର।
ତୁ ଏଠି କାହିଁ ଶୋଇ
ଗାଈ କ୍ଷୀର ପିଇବାକୁ ଦବ।
ଘରେ କିଛି ପାଟି ପାଟି ପାଲ
ମନ ରଖ, ଇଏ ସାପ ଖଟ ଉପରେ ଶୋଇବ, ଖାଲି ନାହିଁ, ଲୋକ ପାଖରେ ଶୋଇବ।
ରାଜାଙ୍କର ଖଟ ଅଛି?
ହଁ।
ସୁବର୍ଣ୍ଣ ଖଟ ଅଛି?
ଅଛି।
କଣ ଖାଇବ ସର୍ପ?
ଗାଈ କ୍ଷୀର ପିଇବ।
ଗାଈ କ୍ଷୀର?
ହଁ।
କେତେ ଗାଈ କ୍ଷୀର ଅଛି?
ହଁ, ଗାଈ କ୍ଷୀର ଦବ, ଖଟ ଉପରେ ଲୋକ ପାଖରେ ଶୋଇବ। ହଁ।
ଆମ ମହିମା କହିଛନ୍ତି।
ଝିଅ ଅନାଲୋ ଝିଅ।
ହଁ।
ଏ ସର୍ପଟିକୁ ମୁଁ ଗୋଟେ ଦିନ ରଖିବି।
ନିଅ, ସକାଳ ପାଇଲେ ସାପ ଫେରେଇ ଦବ।
କେତେ ଟଙ୍କା ତମେ ରୋଜଗାର କରୁଛ ଦିନକୁ?
ଏ ଟଙ୍କା ଏଇ 20 2 କୋଡ଼ି ଖଣ୍ଡେ ଯାଏ ଚାଉଳ।